अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଦି ଭଉଣୀଙ୍କ ପାଇଁ ମତେ କ'ଣ କ'ଣ ଯେ କରିବାକୁ ପଡୁଛି, ଆଉ ଆଗକୁ ଆଉ ସବୁ କ'ଣ କ'ଣ କରିବାକୁ ପଡ଼ିବ, ଗଡ୍ ନୋଜ୍।
ଖାଲି ଭଉଣୀମାନଙ୍କ ପାଇଁ ନୁହଁ ରୁଦ୍ର ଭାଇ, ମୁଁ କ'ଣ କମ୍ ସହୁଛି ନା କ'ଣ? ହେ ଭଗବାନ, ଏ ଦି ଜଣଙ୍କ ପାଇଁ ଆହୁରି କ'ଣ ସହିବାକୁ ପଡ଼ିବ କେଜାଣି।
ଆମେ ବି କୋଉ କମ୍ ଅସୁବିଧାରେ ନଥିଲୁ ଜେଜେବାବୁ। ଆମେ ନା ହାଲୁକା ହାଲୁକାରେ ଯାଇକି ସିଧା ଗଣପତି ବାବାଙ୍କ ପାଖରେ ପହଞ୍ଚି ଯାଇଥାନ୍ତୁ। ଯା ହଉ ବଞ୍ଚିଗଲୁ। ତାହେଲେ ସମସ୍ତେ ମିଶିକି ନୂଆ ଜୋଇଁ ବାବୁଙ୍କୁ କାହିଁ ଗାଳି ଦଉଛନ୍ତି?
ନୂଆ ଜୋଇଁ ବାବୁ? କି ନୂଆ ଜୋଇଁ ବାବୁ? ମୁଁ ତ ଏ ନୂଆ ଜୋଇଁ ବାବୁକୁ କାହିଁ ଜାଣିନି।
ହଁ।
ଆଈ, ତମେ ଏକଦମ ଠିକ କଥା କହିଛ। ଯୋଉ ଜ୍ୱାଇଁ ତା ଶ୍ୱଶୁର ଘର ଲୋକଙ୍କୁ ଚିନ୍ତାରେ ପକେଇ ପାରେ, ତାକୁ ଜ୍ୱାଇଁ ମାନିବାର କୌଣସି ଅଧିକାର ନାହିଁ।
ଭାଇ, ଜଷ୍ଟ ସଟ୍ ଅପ୍। ଆଈ, ଆପଣ ରାଗନ୍ତୁନି। ମୁଁ କହୁଛି ଆକ୍ଚୁଆଲି ସେଦିନ କ'ଣ ହେଇଥିଲା। ଆକ୍ଚୁଆଲି ଆଈ।
ଏଇ ଆଈ ଫାଇ କିଛି ନୁହଁ। ଆଈଙ୍କ ରାଗ ଶାନ୍ତ କରିବା ଏତେ ସହଜ ନୁହେଁ, ସେଟା ମୋଠୁ ଅଧିକ କେହି ଜାଣିନାହାନ୍ତି। ହେଲା, ଶୁଣ, ଆଈ ଡିସାଇଡ୍ କରିଛନ୍ତି ତମକୁ ପନିଶମେଣ୍ଟ ମିଳିବ।
ପନିଶମେଣ୍ଟ? କି ପନିଶମେଣ୍ଟ?
ତମ ଦିଟାଙ୍କୁ ଆଉଥରେ ବାହା ହେବାକୁ ପଡ଼ିବ।
ସମସ୍ତେ ମିଶିକି କୁହ, ଜୟ ଗଣପତି ବାବାଙ୍କର।
Disgusting.
Rajiv, ଟିକେ ଉପରକୁ ଚାଲ। ରାଜୀବ, ଟିକେ ଉପରକୁ ଚାଲ, ଯାଇକି ଦେଖିକି ଆସ ଆମ ବିକି ସଜବାଜ ହୋଇ କେତେ ସୁନ୍ଦର ଦେଖାଯାଉଛନ୍ତି। ଚାଲ।
ଶୁଣ ଶାଶୁ ମ୍ୟାଡ଼ାମ, ମତେ ଏ ବାହାଘରରେ ମୋଟେ ପୁରାଅନି। ମୁଁ ବହୁତ ବୁଦ୍ଧି ଶିଖିଗଲିଣି, ବହୁତ।
ଆରେ ବାବା, ଏମିତି ହେଲେ ହବ? ଶୁଣ, ତମେ ଆମର ସୁନା ପିଲା ନା, ତମେ ହଉଛ ଆମର ଭଲ ପିଲା। ସମସ୍ତଙ୍କ ଦେଇ ଏସବୁ ହୁଏନି। ଚାଲ। ରାଜୀବ, ଏମିତି ରାଗିଲେ ଚଳିବ? ଚାଲୁନ। ଝିଲି, ନନ୍ଦା, ଆରେ ତମମାନେ ଟିକେ ଆସ, ଦେଖିକି ଯାଅ ଆମ ରାଜୀବ କେମିତି ରାଗିଛନ୍ତି। ଆସ ଟିକେ।
ପିଇସୀମା, କଣ ହେଲା? ଏତେ ଜୋରେ କାହିଁକି ଚିଲଉଛ? ଖାଇବା ପିଇବା ତ ସବୁ ରେଡି ଅଛି। ଜୋଇଁ ବାବୁ, କଣ ହେଇଛି ତମର? ତମେ ଏମିତି ଚୁପଚାପ ହେଇକି କାହିଁକି ଏଇଠି ଠିଆ ହେଇଛ? ଆରେ ଯାଅ, ଉପରେ ଯାଇକି ଦେଖ ତମ ଭାଇ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମେ ତାଙ୍କୁ ସୁନ୍ଦର ଭାବରେ ସଜେଇ ଦେଇଛୁ, ପୁରା ସିନେମାର ହ୍ୟାଣ୍ଡସମ୍ ହିରୋ ପରିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।